ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ଘଟଣା ଅତ୍ୟନ୍ତ ସ୍ପର୍ଶକାତର। କ୍ରାଇମବ୍ରାଞ୍ଚ ତଦନ୍ତରୁ ପଦାକୁ ଆସୁଛି ସତ। ହୀନ ରାଜନୀତି କରିବାକୁ ପ୍ରୟାସ କରୁଛି ବିଜେପି। ପ୍ରତିଦିନ ଲୋକଙ୍କୁ ଶୁଣାଉଛି ନୂଆ ନୂଆ ଉଦ୍ଭଟ କାହାଣୀ। ବିଜେଡିର ସମାଲୋଚନା। ସମ୍ବେଦନଶୀଳ ମାମଲାରେ ନିମ୍ନସ୍ତରର ରାଜନୀତି କରୁଛନ୍ତି ବିଜେପି ନେତା। ଧରାପଡ଼ିବ ଗୋପାଳ ମିଛ। ନାର୍କୋ ଟେଷ୍ଟ ପାଇଁ ଗଲା ଗୁଜୁରାଟ। ଅଭିଯୁକ୍ତକୁ ନେଇଛନ୍ତି କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍। ଆସିଲା ବିମାନ ବନ୍ଦରରେ ବସିଥିବାର ଭିଡିଓ। ଖବରକାଗଜ ଦେଖି ହସୁଥିଲା ଗୋପାଳ। ସେପଟେ ତୃତୀୟ ପର୍ଯ୍ୟାୟରେ ଆଉ 5 ଦିନ ରିମାଣ୍ଡ ଅନୁମତି। କ୍ରାଇମ୍ ସ୍ପଟର ଅନୁଧ୍ୟାନ କଲେ ଜଷ୍ଟିସ୍ ଜେପି ଦାସ ଓ ପୋଲିସ ଡିଜି ସୁନୀଲ ବଂଶଲ। କେନ୍ଦ୍ର ପ୍ରତିଶ୍ରୁତି ପାଣିର ଗାର। ରାଜ୍ୟ ପାଇଁ ପୁଣି ଗର୍ଜିଲା ବିଜେଡି। ସଂସଦରେ ଉଠିଲା ଏନ୍ଏଚ୍ରୁ ନେଇ ମୋବାଇଲ କନେକ୍ଟିଭିଟି ପ୍ରସଙ୍ଗ। 12 ରେଳ ଷ୍ଟେସନର ଆଧୁନିକୀକରଣ କାମ କେବେ? ଅନୁମତି ଅପେକ୍ଷାରେ ଅନେକ ରେଳ ପ୍ରକଳ୍ପ। ଘୁଞ୍ଚି ଘୁଞ୍ଚି ଚାଲିଛି ଉପକୂଳ ରାଜପଥ ନିର୍ମାଣ ସ୍ୱପ୍ନ। ଧନ୍ୟବାଦ ପ୍ରସ୍ତାବକୁ ସମର୍ଥନ କରି ଦାବି ପୂରଣ ଲାଗି ଅପିଲ କଲେ ସାଂସଦ ମାନସ ମଙ୍ଗରାଜ। କେନ୍ଦ୍ରର ଚାଷୀ ମାରଣ ନୀତିକୁ ବିରୋଧ। ବିଜେଡି ସହ ସ୍ୱର ମିଳାଇଲା କଂଗ୍ରେସ। ତେଜିଲା ଏମ୍ଏସ୍ପି ବୃଦ୍ଧି, ଧାନ ସଂଗ୍ରହର ବକେୟା ଅର୍ଥ ଦାବି। ବଜେଟ୍ରେ କୃଷି କ୍ଷେତ୍ରରେ ଅର୍ଥ କାଟ। ଚାଉଳ ଉଠାଣରେ ଏଫ୍ସିଆଇ ଟାର୍ଗେଟରେ 80% ହ୍ରାସ। ବର୍ଷିଲା ବିଜେଡି। ରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସର ଚେତାବନୀ। ବିଜେପି ମୁହଁରେ ରାଜନୀତିର ଭାଷା। କୋଭିଡ ପରେ ବାଜୁଛି ଛାଟ। ଲଗାତାର ଷଷ୍ଠ ଥର ଲାଗି ବଢ଼ିଲା ରେପୋ ରେଟ୍। 225 ବେସିସ୍ ପଏଣ୍ଟ ବୃଦ୍ଧି। ମୋଟ ହାର 6.50%। ଗତବର୍ଷ ମେ ପରଠୁ ବଢ଼ିଲାଣି 250 ବେସିସ୍ ପଏଣ୍ଟ। ଆରବିଆଇ ଗଭର୍ଣ୍ଣର କହିଲେ, ଆଦାନୀ ଝଡ଼ ସତ୍ତ୍ୱେ ବ୍ୟାଙ୍କ କ୍ଷେତ୍ରରେ ରହିଛି ସ୍ଥିରତା। ସେପଟେ ସବୁ ପ୍ରକାର ଇଏମ୍ଆଇ ହେବ 2ରୁ 4% ମହଙ୍ଗା। ଋଣଗ୍ରାହୀ ତାଙ୍କ ଉପରେ ଚଡ଼କ। ସଂସଦରେ ଆଜି ବି ଆଦାନୀ ଝଡ଼। ରାଜ୍ୟସଭାରେ କେନ୍ଦ୍ରକୁ ଘେରିଲେ ବିରୋଧୀ ଦଳ ନେତା। ଘୃଣା ରାଜନୀତି ଓ ଆଦାନୀ ଗ୍ରୁପ ସମ୍ପତ୍ତି ବୃଦ୍ଧି ନେଇ ବର୍ଷିଲେ ମଲ୍ଲିକାର୍ଜୁନ ଖଡ଼ଗେ। 2.5 ବର୍ଷରେ 13 ଗୁଣା କେମିତି ବଢ଼ିଲା ସମ୍ପତ୍ତି? ସଂସଦ ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଲୋକସଭାରେ ବିବୃତ୍ତି ରଖିଲେ ପ୍ରଧାନମନ୍ତ୍ରୀ। ଧ୍ୱଂସର ସହରରୁ ଆସୁଛି ଛାତି ଥରା ଚିତ୍ର। ଭଗ୍ନାବଶେଷ ତଳେ ତୁର୍କୀ ଝିଅକୁ ବଞ୍ଚାଉ ବଞ୍ଚାଉ ନୀରବି ଯାଇଛନ୍ତି ବାପା। ଗଦା ଗଦା କଂକ୍ରିଟ ତଳୁ ଜୀବନ ଆଶାରେ ଆକୁଳ ନିବେଦନ, ଜନ୍ମ ହେଉ ଅନାଥ ନବଜାତ। ଆତ୍ମୀୟଙ୍କୁ ଖୋଜି ଖୋଜି ଶୁଖୁନି ଲୁହ। ଭୂମିକମ୍ପ ଆଣିଛି ଦଶନ୍ଧିର ଦୁଃଖ। ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟା ଟପିଲା 11,000। ଏବେ ବି ଚାଲିଛି ଜୀବନ ଖୋଜା।